ମହଙ୍ଗା ପଡିଲା ବେପରୁଆ ଗାଡି ଚାଳନା। ମଦ୍ୟପ ଡ୍ରାଇଭରକୁ ନିର୍ଧୁମ ଛେଚିବା ସହିତ କାର ଭାଙ୍ଗିଦେଲେ ସ୍ଥାନୀୟ ଲୋକେ। ପୁରୀ ସ୍ୱର୍ଗଦ୍ୱାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ୍ୟପାନ କରି ବେପରୁଆ ଗାଡି ଚଳାଉଥିଲେ ଅନୁଗୁଳର ସୌମ୍ୟ ରଞ୍ଜନ ପ୍ରଧାନ। ତାଙ୍କୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ଅଟକାଇଥିଲେ। ଡ୍ରାଇଭର ଜଣକ ସେମାନଙ୍କୁ ଦୁର୍ବ୍ୟବହାର କରିଥିବାରୁ ତାଙ୍କୁ ସ୍ଥାନୀୟ ଲୋକେ ନିର୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୌମ୍ୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ଡ୍ରାଇଭର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଡ୍ରାଇଭର ଜଣକ ଅନୁଗୁଳର ସୌମ୍ୟରଞ୍ଜନ ପ୍ରଧାନ ବୋଲି ଯାହା ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଚୁରମାର କରିଦେଇଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିଲେ ପୁରୀ ସ୍ୱର୍ଗଦ୍ୱାର ରାସ୍ତାରେ, ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ବଚସା ହୋଇଥିଲା ଏବଂ ଏଭଳି ଗୋଟିଏ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା ପୁରୀ ସ୍ୱର୍ଗଦ୍ୱାର ନିକଟରେ। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଏ ଚିତ୍ର ଆମେ ଦେଖିପାରୁଛୁ, ଯୁବକଙ୍କୁ କାରରୁ ଭିଡ଼ିକି ବାହାର କରୁଛନ୍ତି, ଏହାପରେ ନିର୍ଧୁମ ଛେଚୁଛନ୍ତି ସ୍ଥାନୀୟ ଲୋକେ। ଘଟଣା କ'ଣ ରହିଥିଲା ଏବଂ କେଉଁ ସମୟର ଇଏ ଘଟଣା? ତେବେ ଶିବପ୍ରସାଦ, ଯଦି ଆପଣ ଶୁଣିପାରୁଛନ୍ତି, ପ୍ରତିକ୍ରିୟା ରଖିବେ। କେଉଁ ସମୟରେ ଏଇଭଳି ଘଟଣା ଘଟିଥିଲା ଏବଂ କାରଣ କ'ଣ ଥିଲା? ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କାହିଁକି ଯୁବକ ଜଣଙ୍କୁ ମାଡ଼ ମାରୁଛନ୍ତି? ହୁଏତ ଫୋନ୍ ଲାଇନଟି କନେକ୍ଟ ହୋଇପାରି ନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଯୋଡ଼ି ହେବେ ଶିବପ୍ରସାଦ, ଆମେ ଆଲୋଚନା କରିବା। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଗାଡ଼ିରୁ ମଧ୍ୟ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ବାହାର କରୁଛନ୍ତି। ପରବର୍ତ୍ତୀ ସମୟରେ ବଚସା ହେଉଛି। ଯୁବକ ଜଣଙ୍କ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି। ଏହାପରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଯୁବକଙ୍କୁ ନିର୍ଧୁମ ଛେଚୁଛନ୍ତି। ପୁରୀ ସ୍ୱର୍ଗଦ୍ୱାର କଡ଼ରେ ଥିବା ଗଳି ରାସ୍ତା, ଅର୍ଥାତ୍ ସଂକୀର୍ଣ୍ଣ ରାସ୍ତାର ଇଏ ହେଉଛି ଚିତ୍ର। ସେ ସଂକୀର୍ଣ୍ଣ ରାସ୍ତାରେ ଗାଡ଼ି ପୁରାଇ ମଦ୍ୟପ ଯୁବକ ଜଣକ ଉନ୍ମତ୍ତ କାଣ୍ଡ ମଚାଇଥିଲେ। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଥିବା ଯାହା ସୂଚନା ରହୁଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଅଧିକ ଆଲୋଚନା ପାଇଁ। ଶିବପ୍ରସାଦ, କେଉଁ ସମୟର ଇଏ ଘଟଣା ଏବଂ କାହିଁକି ଯୁବକ ଜଣଙ୍କୁ ନିର୍ଧୁମ ଛେଚୁଛନ୍ତି ସ୍ଥାନୀୟ ଲୋକେ? କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଥିଲା ଘଟଣା ସମ୍ପର୍କରେ?
ଦେଖନ୍ତୁ ଅଲୋକି, ଗତକାଲି ରାତିର ଘଟଣା। ସମୁଦ୍ରକୂଳ ଥାନା ଅଧୀନ ସ୍ୱର୍ଗଦ୍ୱାର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ ଜଣେ ମଦ୍ୟପକ କାର ଚାଳକ। କାରଣ ମାତ୍ରାଧିକ ନିଶାଗ୍ରସ୍ତ ଥିବାରୁ ଚାଳକ କାରକୁ ଠିକରେ ଚଲାଇ ନପାରି ରାସ୍ତାରେ ଚାଲି ଚାଲି ଯାଉଥିବାର ଲୋକ ଏବଂ ରିକ୍ସା ଅନ୍ୟ ଗାଡି ଗୁଡ଼ିକୁ ମଧ୍ୟ ଧକ୍କା ଦେଇଥିଲେ ଏବଂ କାର ଏମିତି ଭାବେ ଯାଉଥିଲା ଯେ କାର ଚାଳକକୁ ଅଟକାଇବାକୁ ଲୋକେ ମଧ୍ୟ ନାକେଦମ ହୋଇପଡ଼ିଥିଲେ। ଶେଷରେ କାରଟିକୁ ଅଟକାଇଥିଲେ ଏବଂ କାରକୁ ଅଟକାଇବା ପରେ ସେଠାକାର ଯୋଉ ପର୍ଯ୍ୟଟକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଭଙ୍ଗାରୁଜା କରିବା ସହ ଚାଳକକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ଲୋକେ ଏବଂ ଏଥିରେ କାର ଚାଳକ ମୁଣ୍ଡ ଓ ଶରୀରରେ ମଧ୍ୟ ଗଭୀର ଆଘାତ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ମଧ୍ୟ ପିସିଆରକୁ ଖବର ଦିଆଯାଇଥିଲା। ପିସିଆର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଚାଳକକୁ ଉଦ୍ଧାର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବଂ ଯୋଉ କାର ଚାଳକ ହେଉଛନ୍ତି ଅନୁଗୁଳର ସୌମ୍ୟରଞ୍ଜନ ପ୍ରଧାନ। କାରଣ ଗତକାଲି ଆପଣ ଜାଣିଥିବେ, ବର୍ତ୍ତମାନ ଯେହେତୁ ନୂଆ ବର୍ଷର ସମୟ ଚାଲିଛି, ଖଚାଖଚ ଭିଡ଼ ରହିଛି ପର୍ଯ୍ୟଟକଙ୍କର ଏବଂ ସ୍ୱର୍ଗଦ୍ୱାର ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ସେଇ ସ୍ଥାନରେ କିପରି ମଦ୍ୟପ ଯୋଉ ଯୁବକଙ୍କ ଯୋଉ ବେପରୁଆ ଗାଡି ଚାଳନା ଦ୍ୱାରା ଅନେକ ଯୋଉ ରହିଛନ୍ତି ରିକ୍ସା ଚାଳକ, ଅଟୋ ଗୁଡ଼ିକ ମଧ୍ୟ ଧକ୍କା ଦେଇଥିଲେ, ଯାହାଫଳରେ ସେମାନେ ମଧ୍ୟ ଆଘାତର ଶିକାର ହୋଇଥିଲେ। ଏବଂ କେଉଁଠି ନା କେଉଁଠି କହିବା, କାରଣ ଏଇ ଘଟଣା ପ୍ରତି ପୋଲିସ ଯୋଉ ରହିଛି ପେଟ୍ରୋଲିଂ କରୁଛି ଗହଳିପୂର୍ଣ୍ଣ ସ୍ଥାନରେ, ସେଇ ଯୋଉ ମଦ୍ୟପ ଯୁବକକୁ ଆଗରୁ କାବୁ କରିଥିଲେ ବୋଧହୁଏ ଏଇ ଘଟଣା ଘଟି ନଥାନ୍ତା। କିନ୍ତୁ ଯାହା ସୂଚନା ମିଳୁଛି, ଯୋଉ ସୌମ୍ୟରଞ୍ଜନ, ଯିଏ ଅନୁଗୁଳର ସୌମ୍ୟରଞ୍ଜନ ପ୍ରଧାନ, ଯିଏ ବେପରୁଆ ଭାବେ ଗାଡି ଚଲେଇ ଧକ୍କା କରିଥିଲେ, ତାଙ୍କ କହି କାରଣ ସିଏ ମଧ୍ୟ ନିଶା ସେବନ କରିଥିଲେ ଏବଂ ନିଶା ସେବନ କରିବା ଯୋଗୁଁ ଠିକ ସେ ଗାଡି ଚଳାଇ ପାରୁନଥିଲେ ଏବଂ ବେଳାଭୂମି ମାର୍ଗ ସ୍ୱର୍ଗଦ୍ୱାର ଅଞ୍ଚଳରେ କାରଟିକୁ ସେଇ କାରଟି ରିକ୍ସା ସହ
ନିଶ୍ଚିତ ଭାବେ ବେଳାଭୂମିର ଇଏ ହେଉଛି ଚିତ୍ର ଏବଂ ଯେଉଁ ଯୁବକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ସ୍ଥାନୀୟ ଲୋକେ ଅଟକାଇଥିଲେ, ପରବର୍ତ୍ତୀ ସମୟରେ ନିର୍ଧୁମ ଛେଚିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।